ଦେଖନ୍ତୁ, ଆଜି ଆଇଁଷ ବାରରେ କ'ଣ ଘରକୁ ଆସିଛି। ବୋଉ ବାହାର କରିଛନ୍ତି ତାଙ୍କୁ, ଦେଖିବା କ'ଣ ଆସିଛି ଆଜି।
ସରପ୍ରାଇଜ।
ସରପ୍ରାଇଜ ତମେ ନେଇକି ଆଇଛ।
ଦେଖିକି ଜିଅନ୍ତାଟା ଡେଇଁ ପଡିବ।
ଜିଅନ୍ତା? କ'ଣ ଜିଅନ୍ତା ଆଣିଛ? ମାଛ?
ପାଣି ବାଲ୍ଟିରେ ଛାଡା ହେଲାଣି, ତାକୁ ଜୀବନ ଦାନ ଦିଆ।
ମରିଗଲାଣି ମାଛଟା? ନାଇଁ, ବଞ୍ଚିଛି। ତାକୁ ଆଉ ଖାଇବାନି, ରଖିବା ନା କ'ଣ? ଏଠି ସେ ପାକୁ ପାକୁ କରୁଛି, ତା ଜୀବନ ଛାଡ଼ି ଛାଡ଼ି ଯିବ। ଏ ଭଗବାନ, ମତେ ତ ମାରିବେ, କ'ଣ ପାଇଁ ପାଣିରେ ପୁଣି ପୁରଉଛନ୍ତି? ସେ ମନେ ମନେ ଭାବୁଥିବ, ମୁଁ ଆଉ କେତେ ସମୟ ପରେ ମରିଯିବି।
ସେଠି ଛାଟିଦବ।
ଏ ଭାଇ!
ମାଛ, ଜିଅନ୍ତା ମାଛ ଏଟା।
ଜିଅନ୍ତା ମାଛ।
ରୋହି।
ଇସ୍, ସେ ପୁରା ଲାଞ୍ଜକୁ
ରୋହି ମାଛ।
ଡେଉଁଛି।
ପିଟି ଦଉଛି।
ହୁଁ, ପଲିଥିନରେ ଆଣିଲା ବେଳକୁ ଚିରିଗଲା ଯେ ପୁଣି ବ୍ୟାଗ ପୁରେଇକି ବ୍ୟାଗରେ ଭର୍ତ୍ତି କରିକି।
ଓହୋ, ତା ମାଛର କେତେ ମାନେ ବଳ ପ୍ରବଳ ଦେଖୁନ।
ବଳ।
ଏଡ଼ିକିଟେ ମାଛ ହବନି, ଆକୁ ଆଜି କଟା ହବ।
ବିକ୍ରି କରିବା।
ଇସ୍।
ଭଲ କି ଧୋଇଦେ, ତଳେ ଯୋଉ ପଡିଗଲା ଦେଖୁନୁ, କାଦୁଅ ଲାଗିଛି।
ତମେ ତଳେ ପକେଇ ଦେଇକି ଆଣିଛ ହେରି ମାଛଟାକୁ।
ଡର ଲାଗୁଛି।
ରାସ୍ତାରେ ପଡିଗଲା ବା ପଲିଥିନରୁ, ମୁଣ୍ଡ ପିଟି ଦେଲେ ପଡିଯିବନି, ଚିରିଯିବନି ପଲିଥିନଟା।
ଓହୋ। ହୁଁ। ବୋଉ
ବରଫ
ତାକୁ ମାରି।
କେମିତି ଡରୁଛନ୍ତି।
ମାଛ, ଆନ୍ଧ୍ର ମାଛ ଖାଇବାକୁ ଟେଷ୍ଟ ନାହିଁ, ଏଇଥିପାଇଁ ଆମେ ସବୁବେଳେ ଦେଶୀ ଆଣିକି ଖାଉ।
ତ ଜିଅନ୍ତା ତ ଏମିତି ତେଲରେ ଛାଣିଦବ, ଖାଇଦବ, ଆଉ ଗୋଟା ଆଣେ।
ମତେ ଏଟା ଡର ଲାଗେ।
ବୋଉ ଆଜି କାଟି ପାରିବେନି ମାଛକୁ, ତମେ ଯାଅ କାଟିବ।
ଜେଜେମାକୁ ଡକା। ଦୁଇ ହାତରେ ଧରିକି କରୁନୁ।
ମତେ ଏଟା ଡର ଲାଗୁଛି।
ହେଁ,
ମଲା, ଏଟା ଜିଅନ୍ତା ଛଟପଟ ହଉଛି।
ଜିଅନ୍ତା ମାଛ ଛଟପଟ ହଉଛି, ସେ ତା ଜୀବନ ଯିବ।
ତମେ କାଟିବ ଗଲେ କାଟିଲ ଦେଖି ତମେ ନଈକୂଳିଆ ଛୁଆ ତ କାଟ।
ହୁଁ। ହଁ।
ତମର ସେଠି ମିଳୁଛି ନା ଜିଅନ୍ତା ମାଛ?
ହଁ, ଆମର ସବୁଆଡେ ଆଜିକାଲି ଜିଅନ୍ତା ମାଛ ମିଳିଲାଣି।
ମିଳିଲାନି। ବରଫ ମାଛ, ଆନ୍ଧ୍ର ମାଛ ଆଉ ଲୋକ ପସନ୍ଦ କରୁନାହାନ୍ତି।
ହୁଁ। ଏଥିପାଇଁ
ଏଟା ହାତ ନ ମାରିଲେ ଛାଡିବନି କାଦୁଅ।
ମାକୁ ଡାକ।
ତମେ ଯା, ଦି ଚାରି ଜଣ ମିଶିକି ଆଜି ମାଛକୁ କର।
ମାକୁ ମୁଁ କାଟିଦେ, ମୁଁ କାଟିଦେ।
ଏ ମା,
ଏଇଠି ବାରି।
ବର୍ତ୍ତମାନ ଜେଜିମା ଆସିବେ ମାଛକୁ ମାରିବାକୁ। ଏ ବାପରେ!
କି ଡର!
ମତେ ଏଟା ଡର ଲାଗେ।
ବୋଉ ଖାଲି ଡରି ଯାଉଛନ୍ତି ଆଉ।
ତମେ କାଟିଲୁ ନା ଦେଖି ଶିଖିଛ କି ନାହିଁ?
ହୁଁ।
ଏଠି ମାଟି ଛଡେଇଦେଲି, ଏଟା ପିଟିଲା।
ଦେ ତାକୁ ବାହାରେ ବାହାରେ ଛାଡ଼ି ଦିଅନ୍ତୁ, ସେ ମରିଯିବ। ହଁ, ଏ ମା, ତାକୁ ଯାହା କରୁଛନ୍ତି।
ତାକୁ ପୁଣି ପକେଇଦେବେ।
କେଁ କେଁ କରୁଛି।
ଏ ସିଏ ଏମିତି ମାରନ୍ତୁନି, ସିଏ ଏମିତି ମରିଯିବ।
ଆଉ ମାରିବନି ଆକୁ।
ପାଣିରେ ବାହାର କରିଦେଲେ ଛୋଟ। ଥାଉ ଥାଉ ଥାଉ, ତାକୁ ପିଟନ୍ତୁନି।
ଥାଉ ଥାଉ ଥାଉ।
ଏମିତି ପାଣିରୁ ଅଟୋମେଟିକ ବାହାର।
ମଲା, ତାକୁ ମାରୁଛି ପୁଣି ପାଣି ଦଉଛି।
ହଁ, ସେ ଅଟୋମେଟିକ ମରିଯିବ।
କାଟ।
ଏମିତି ଦେଖ, ଲାଙ୍ଗୁଡ଼ଟାକୁ ଭଲ ଭଲ କରୁଛି। ଦାରେ କାଟିବେ କଣ? ଜେଜେମା ଦା ଧରିକି ଆସିଲେଣି।
ଅଣ୍ଟା ନଇଁ ନଇଁ, ଅଣ୍ଟା ନଇଁ ନଇଁ ଚାଲୁ ଟିକେ ଦେଖି।
ଦା ଧରିକି ଆସିଲେଣି ଜେଜେମା, ଏଇନା କାଟିବେ।
ଚାଲେ ଆଗ ଆଡେ।
ତାପରେ ହଁ, ଦିଅ ଆଣ। ଦେ କାଟ ଦାରେ, ଦେହ କେମିତି କାଟୁଛ।
ଦେଖି କାଟିଲ।
ହଉନି।
ତାକୁ ବଳି ଦବ କି କଣ?
ଏଇଟା ଥରେ ଆଣିଥିଲା ଯେ ଛଟକି।
ବୋଉ ତାକୁ ପିଟି ପିଟି ତା ସେ ଆଉ ମାନେ
ଆଉ ଥରେ ଆଣିଥିଲି ଯେ ଆଗରୁ ଘର କାମ ଚାଲିଲା ବେଳେ
ଏଇଠି ଆହୁରି ବଡ଼।
ସେ
ମୁଁ ନିଜେ କାଟିଥିଲି ତା ମାନେ ବେକଠୁ।
ତମେ କାଟନ୍ତି ଦେଖିବା।
ଏ ଆମ ଦାଟା ବେକାର ଆଇଁଷ କଣ କରୁଛି?
କାଟିବି ଯେ।
ଦାରେ କିଏ କାଟେ ମାଛ?
ଦାରେ କଣ ହବ କି? ସିଏ ମଜାରେ କହୁଛି ନା ଆଉ ଦାରେ।
ଦେଖନ୍ତୁ, ସେ କେମିତି ପାଟିଟାକୁ ପାକୁ ପାକୁ କରୁଛି।
ଦେଖିଲେ ଖାଇବାକୁ ଇଚ୍ଛା ହଉନି ମାନେ ତାକୁ ତା ଜୀବନ ମାରିକି ନାଇଁ କି ଖାଇବାକୁ ଇଚ୍ଛା।
ପ୍ରଭୁ! ଆଉ ଦେଖିଲା, ସେ ପକ ପକ ତା ଜୀବନ ଯାଉଛି।
ସେ କୋଉ କାଟି ପାରିବ? ବୋଉ ଫେଲେ ଜେଜେମା ବି ଫେଲ।
ଦେ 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 ଦେ।
ତମେ କାଟ।
ରୋଜାଲିନ କାଟିବେ ଯା।
ହଁ, ଜେଜେମା ଦାରେ କାଟିବେ ଜେଜେମା ନା କଣ?
ଦେଖ ଜେଜେମା ନା। ସେ କାଡା କି ଆଇଁଷ କରୁଛୁ?
ଏଇଟା ଧୋଇଦେବିନି ଆଇଁଷ କାଟୁରି ବଢିବ।
ଦି ଖଣ୍ଡ କରିଦେ ନହେଲେ ମୁଁ କାଟିବି।
ଜାଗଟା ଇଆଡ଼େ ଆଣ।
ଦି ଖଣ୍ଡ ମୁଁ କରିବି ଯେ।
ଦେଖିକି ଛାଟିଦବ।
ଆଁ।
ଆଜି ହବ ଦେଶୀ ମାଛ ଝୋଳ।
ମରି ସାରିଲାଣି ଆଉ।
ହଁ, ଏଇଟା ଏମିତି ପିଟିଲେ ସେ ସକ୍ ସକ୍ କଲା, ଏକାଥରେ ମରିଗଲା।
ପିଟି ଦେଲି ତ ଦିଥର ମରିଗଲା।
କାଇଁ ଥାଳି କି ଜାଗା।
ହଁ, ତୁ ଆଗ କାଟେ। କାଟିଲୁ ତା ପର ଡେଣା ଦେଖିବା ବଞ୍ଚିଛି କି ମଲା।
ଏଟା ଖସିଯିବ ପାଉଁଶଡ଼ିଆ ହେତା।
ଦେଶୀ ରହି।
ମୁଁ ଏଟା ଡାଲ ମାଛ ମଣିଷଟା କରନ୍ତି।
ଇଏ ବୋପା ମା,
ଆଖି ଜଣେ ଏ ଜଳ ବନ୍ଧକୁ ଯାଦି ଦେଉ।
ଜେଜିମା କାଟୁଛନ୍ତି ଏଡେ ଏଡେ ମାଛ, ଏଇଟା ତାଙ୍କ ତୁଳନାରେ କଣ? ଏ ଦେଖିକି କାଟ, ସବୁ ମାଛ ନହେଲେ ବେକାରିଆ ହେଇଯିବ।
ମା, ପିତ ପିତ ହେତିକି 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 କାଢ ଆଗ।
ଆଉ ପିତ କାଢି ଦିଅ, ନହେଲେ ମାଛର ସବୁ ଜିନିଷ ଟେଷ୍ଟ ଯିବ ଖରାପ ହେଇ।
ପୁରା ଆଙ୍ଗୁଠି ଭର୍ତ୍ତି କରିକି ଆଗ କାଟେ। ମଞ୍ଜି ହେଇଛି କି କଣ ଦେଖିଲ?
ନାଇଁ, ମଞ୍ଜି ନ ହେଇଥାଉ, ମଞ୍ଜି ହେଲେ ମାଛର ନଷ୍ଟ। ବଢିଆ ମାଛଟା ହେଇଛି, ଫ୍ରେଶ ମାଛଟା।
ଇଏ ବାହାର କରି ଯାଉନି।
ଏଇଠି ପିତ ବାହାରିଲା, ବାହାରିଲା, ବାହାରିଲା।
ହଁ, ଏଇଟା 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 ପିତ ଆଗ ଟାଣେ ଭିତର ଆଡୁ ଆଙ୍ଗୁଠି ଗେଞ୍ଜିକି।
ଯାହାର ପୁଣି ଭୁଷୁଡ଼ିବ ଯେ
ଏସି ଏସି ଏଇଠି ବାହାରିଲା ପିତ।
ହାତ ଯାକ ହେଲେ ଚଳିବ, ମାଛ ନ ହଉ। ଏଇଟା ପିତଟା ବୋଧେ।
ଆଉ ରହିଲା କି?
ର ର ର ର ର, କାଢ ତା ଭିତରୁ ସବୁ ଜିନିଷ।
ଭିତରେ କାଢି ଦିଅନ୍ତେ।
କୁଟଣ ମୁଁ ରାଉଡି କାଟିଦେଲେ ସିନା ଦିଶିଥାଏ ନା।
ହେତିକିରେ ଭିଡ଼ିଲେ ହବ ମୋର, ଆଉ କାଟି ଆସିବ। ମୁଁ କାଟିବି କି?
ଜେଜି ନାତି ବସିକି ମାଡ଼ ଗୋଡ଼ ହେଲେଣି ମାଛ କାଟିବେ ବୋଲି।
ଛାଡେ। ଛାଡ ଛାଡ ଛାଡ, ତତେ କାଟି ଆସୁନି।
ନାଇଁ।
ସେ କହିଲାଣି, ନାତିଆ କହିଲାଣି, ଜେଜେମାଙ୍କୁ ତତେ କାଟି ଆସୁନି।
ଛାଡ଼ ମତେ ଛାଡ଼।
ଆଜି ମାଡ଼ ଗୋଟେ ମାଛ କାଟିବା ପାଇଁ।
କାତି ଛଡେଇଛି, ଅଧା ଛାଡ଼ିଛି, ଅଧା ଛାଡ଼ିଛି।
ହେଟା ଛଡ଼େଇ ଖସି ଯାଉଛି ନା।
ଇସି, ମାଛଟା ଗଲା ଫାଇନାଲି।
କେତେ ବ୍ଲଡ ଦେଖ, ଜିଅନ୍ତା ମାଛ ବୋଲି ବ୍ଲଡ। ଇଏ ମାଛ କାଟୁଛି ଯେ କାତି ଛଡଉନି, ପର କାଟୁନି, ଆଗ ମାଛ କାଟୁଛି। ଉଠୁ ଉଠୁ, ମୁଁ କାଟୁଛି।
ଇସ୍, ବଡ଼ ନୂଆ ମିସ୍ତ୍ରୀ ଯିବେ।
10ଟା ଯାକ କାଟିଲେ କାଟିଦେଲେ।
ଛାଡ଼ ଛାଡ଼।
ଇସ୍, ଆସିଗଲେ ବଡ଼ ମିସ୍ତ୍ରୀ ଆମର, ପୁରା ରେଡି। ଦେଖୁନାହାନ୍ତି କେମିତି ମାଛ ବେପାରୀ।
ମାଛ ବେପାରୀ, ମାଛ ବେପାରୀ।
ହଉ, ତମେ ମାଛ ବେପାର କର ଏଥର।
କିଲୋ 220, ଦେଶୀ ରୋହି, ଦେଶୀ ରୋହି କିଲୋ 220।
ଇସ୍, ଦେଖନ୍ତୁ କେମିତି ସେ ଗୋଡ଼ ହାତ ମାନେ ସାର୍ଟ ପ୍ୟାଣ୍ଟ ଟେକି ପୁରା ତ ମାଛ ମାନେ କଟାଳି ଆଉ ନାଇଁ କି? ଇସ୍, ଜେଜେମା କହିଛନ୍ତି ଅଧା କାଟିଛନ୍ତି।
କାତି ଛଡେଇନି, ମାଛ ମୁଣ୍ଡ କାଟି ସାରିଲାଣି।
ତମେ ଆଜି ମାଡ଼ ପିଟିବ, କିଏ କାଟି ଜାଣୁଛି?
ତୋ ତ ଦେଖିକି ବେଶୀ ଶିଖିଛି।
ଦେଖୁନୁ କେତେବେଳେ ତ ବିଦା ଦେଲୁ।
ଇସି।
ପନିକିରେ ମୁଁ ଦାଢ଼ କରିକି ରଖିଛି ପନିକିଟାକୁ ତ।
ତ କଟା ହଉନି ମାଛ।
ତମେ ଡେଲି ଡେଲି ଏଥର ମାଛ ଆଣ, ମାଛ କଟା ହବ ସେଇଥିରେ।
ଡେଲି ଆଣିଲେ ଖାଇବ ତ?
ହଁ।
ବାର ବାର ମାନି ମାନି ଖାଇବ।
ନାଇଁ, ବାର ବାର କି ବାରରେ ଆଣିବ ନା ଆଉ ବାର ବାର।
ଗୁରୁବାର ଖାଇବ ଆଉ କେବେ?
ହଁ, ଜେଜେମା କହୁଛନ୍ତି ଖାଲି ଗୁରୁବାର ଖାଇବେ।
ମୁଁ ଖାଇବି।
ଆଉ କିଏ ଖାଇବ? ତମେ କହିଲ ଗୁରୁବାର ଖାଇବ ବୋଲି। ଆଉ ଏଇ ଦେଖନ୍ତୁ, ଜେଜେମା ନାତି ଦି ଜଣ ଯାକ ମିଶିକି କାଟୁଛନ୍ତି ମାଛ। ଇଏ ମୁଣ୍ଡ କାଟୁଛନ୍ତି, ଇଏ ଗଣ୍ଡି କାଟୁଛନ୍ତି। ଆଉ ଜଣକୁ ଡାକିବି କି? ସେ ବଡି କାଟିବ। ମୁଁ ଯାଉଛି କାଟିବି। କ'ଣ କାଟିବି? ଲାଞ୍ଜ?
ହଁ।
ଆଖି ବାହାର।
ଆଖି ବାହାର କରିବି। ଦେଖନ୍ତୁ, ବର୍ତ୍ତମାନ ସ୍ୱାମୀ ମୋର ମାଛ କାଟିଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ପିସ୍।
ଗୁଳା ଗୁଳା ପିସ୍।
ଗୁଳା ଗୁଳା।
ତମେ ଗୋଟେ ପିସ୍ ଦି ପିସ୍ ଦଉନ।
ହଁ, ଏଥିପାଇଁ ତମେ ପୁରା ମାନେ ଦି ଦି ପିସ୍ ବି ହବ ଏଇ ମାଛଟା। ଦେଖୁନାହାନ୍ତି କେଡ଼େ ମୋଟା ମୋଟା ପିସ୍ କାଟିଛନ୍ତି, ଭଗବାନ। ନୂଆ ମାଛ କଟାଳି ଆସିଛନ୍ତି, ଯାହା ମାଛ ପଇଲା ତାଙ୍କ ହାତରେ ଦେଲେ ଯାହା ହୁଏ।
ଦେଖ, ପତଳା ତମ ପାଇଁ।
ହଁ, ତମେ ମୋଟା ମୋଟା ପିସ୍ ଖାଇବ, ମୁଁ ପତଳା ପତଳା ପିସ୍ ଖାଇବି। ଦେଖନ୍ତୁ, ବର୍ତ୍ତମାନ ମାଛ କଟା ସରିଯାଇଛି। ବର୍ତ୍ତମାନ ମାଛ ଧୁଆ ଚାଲିଛି। ଫାଇନାଲି ମାଛ କାଟିଦେଲ ନା କ'ଣ?
ଏଇ ତା ଆଖିଟା, ଏଇ ତା ଯୋଉ ଖୋଳଟା ଦେଖେଇ ଦେବି।
ଦେଖା।
ଭିତରେ ଖାଲି ସେଟା ଛାଡ଼।
ଦେଖା ତୁ। ଦେଖା।
ମାଟି ଥିବ ଏଥିରେ। ହଁ, ସେଇଟା ଏଇ ଭିତରେ ଆଡ଼େଇଦେ। ଏଇଟା ଏଥର ଦଉନୁ ଏଇଟା।
ତମେ ଫାର୍ଷ୍ଟ ଟାଇମ୍ ଆଜି ମାଛ କାଟିଲ ନା?
ହଁ।
ଆଜି ଫାର୍ଷ୍ଟ ଟାଇମ୍ ମାଛ କାଟିଲ।
ଏଇଟା ବଡ଼ ବଡ଼ ପିସ୍ କାଟିଛି।
ଜଣା ପଡୁଛି ଆଉ ମାଛ କଟା ଷ୍ଟାଇଲରେ ଦେଖିକି ଆମେ ଆଜି ଫାର୍ଷ୍ଟ ଟାଇମ୍ କାଟିଛ ବୋଲି।
ଦେ ଦେ ଶୀଘ୍ର, ଖରା କାଟିଲାଣି।
ଦେଖନ୍ତୁ ଲାଞ୍ଜ କେମିତି କାଟିଛନ୍ତି। ଏଥିରେ ଜଣା ପଡୁଛି କି ଯେ ଇଏ ଫାର୍ଷ୍ଟ ଟାଇମ୍ ମାଛ କାଟିଛନ୍ତି। ହେଇଗଲା ଫାଇନାଲି ମାଛ ଧୁଆ।
ହଁ, ମୁଁ ଝାଳରେ ଗାଧେଇ ସାରିଲି।
ପରିଶ୍ରମ ଲୋକ ତମେ। ତ ମାଛ ପୁରା ରେଡି। ଚାଲନ୍ତୁ, ୟାକୁ ଲୁଣ ହଳଦୀ ଦେଇ ଭଜା ହବ। ଦେଖନ୍ତୁ, ଆଜି ପୁରା ପ୍ରିପାରେସନ୍ ମୋ ହଜବେଣ୍ଡ କରିବେ। ରାନ୍ଧୁଣୀ ଆଜି ଫାଇନାଲି ଆସିଲେ ଷ୍ଟେଜକୁ ନା କ'ଣ ପକଉଛନ୍ତି?
ଆଇଁଷ ହାତ ହେଇଛି ବୋଲି, ମୁଁ ମାଛ କାଟିଲି ବୋଲି ମତେ ପନିଶମେଣ୍ଟ।
ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳା।
ଆଉ କଣ ପଡ଼ିବ କି ନାଇଁ?
ନା, ହେତିକି ହେତିକିରେ ତ ଖାଇ ହବନି ଆଉ। ଆଜି ତମେ ରାନ୍ଧୁଛ, ହାତ ଚାଟିକି ଖାଇଦବ, ହାତ କାମୁଡ଼ିକି ଖାଇଦବ, ଚାଟିକି ନୁହେଁ, ଆଙ୍ଗୁଠି ଛିଣ୍ଡି ପଡ଼ିବ। ଭଲରେ ଗୋଳେଇ ଦିଅ। ଲେମ୍ବୁ ଟିକେ ଚିପୁଡ଼ି ଦିଅ। ଲେମ୍ବୁ ଚିପୁଡ଼ିଲେ ମାଛଟା ଆଉ ଭାଙ୍ଗିବନି।
ନାଇଁ, ଆମର ଫ୍ରେଶ ମାଛ ଭିତରେ ଭାଙ୍ଗିବ।
ଫିର ବି ଯଦି ଲେମ୍ବୁ ଟିକେ ପକେଇଲେ ମାନେ ସେଟା ଗୋଟେ ଭଲ ଜିନିଷ, ମାନେ ବାସ୍ନା ନାଇଁ, ଆଇଁଷିଣିଆ ବାସ୍ନାଟା ଆଉ ହବନି, ଆଇଁଷିଣିଆ ସ୍ମେଲ୍ ହବନି ଆଉ।
ଆନ୍ଧ୍ର ମାଛ।
ଲେମ୍ବୁ ଫାଇନାଲି ଚିପୁଡ଼ି ଦିଅ।
ରସ ଲେମ୍ବୁରେ ଖାଉନତା ମଞ୍ଜି।
ଗୋଳେଇ ନିଅ। ତା ତେଲ ବର୍ତ୍ତମାନ ମୁଣ୍ଡଟା ଆଗୁଆ ପଡ଼ିଯାଇଛି, କାରଣ ମୁଣ୍ଡଟା ହେବାକୁ ଟିକେ ଟାଇମ୍ ଲାଗିବ। ଆସିଛି ତାହେଲେ ତମକୁ ରୋଷେଇ ନାଇଁ?
ମତେ ସବୁ ଜଣା।
ମତେ ସବୁ ଜଣା।
ମୁଁ ଆଇଁଷ ହାତ ଦେଇ ଦଉଛି, ଏଥର ତମେ କର।
ଭଜା ଲାଷ୍ଟ। ନାଇଁ, ତମେ ଆଜି ସବୁ ବନେଇବ। ହଁ, ଭଲ ମାଛ ଅଛି ତ କଣ?
ମାଛ ଗୁଡ଼ା ଖାଲି ଛଟପଟ ହଉଛନ୍ତି।
ଏଇ ଦେଖ, ମାଛ ଭାଙ୍ଗୁ ନଥିଲା ପରା। ଆଜି ମାଛ ଭଜା, ଆଉ କ'ଣ କ'ଣ ଆଇଟମ୍ ହେଉଛି କହିଲ? ଏଇ ବାଇଗଣ ଭର୍ତ୍ତା ଆଉ ଖୁମ୍ବା ଆଳୁ ଭଜା, ମାଛ ଝୋଳ। ଆଜି ବଢ଼ିଆ ଆଇଟମ୍ ହେଇଛି। ଭାତ ଖାଲି ସର୍ଟ ସର୍ଟ ପଳେଇବ।
ମାଛ ଝୋଳ ଫେଭରାଇଟ୍ ଜିନିଷ। ତା ସାଙ୍ଗେ ବାଇଗଣ ଭର୍ତ୍ତା ବି ଭଲ ଲାଗେ।
ଆଉ ଖୁମ୍ବା ଆଳୁ, ଖୁମ୍ବା ଆଳୁ ସବୁ ତମର ଆଜି ଫେଭରେଟ୍ ଜିନିଷ ହେଇଛି ହେଲା।
କାଲି ବି ବନେଇଥିଲ ତମ ଫେଭରାଇଟ୍।
ଓହୋ।
କଖାରୁ ଡଙ୍କ, ବୋଇତାଳୁ ଡଙ୍କ, ପତ୍ର।
ସେଇଟା ଆକ୍ଚୁଆଲି ଭିଟାମିନ୍, ଜାଣିଛ କି ନାଇଁ?
ମତେ ଭଲ ଲାଗେନି।
ହଁ, ତମକୁ ତ ଖାଲି ଚିକଣିଆ ଖାଦ୍ୟ ଭଲ ଲାଗେ ଆଉ ଜେଜେମା କହିଲା ଭଳିଆ ଚିକଣିଆ ପାଟିଟା ତମର।
ଜେଜେମାକୁ ତ ମାନେ ଭାରି ପତଳା ଜିନିଷ ପସନ୍ଦ।
ନା।
ଚିକିଣିଆ ଜିନିଷ ପସନ୍ଦ।
ନାଇଁ, ଜେଜେମା ନାତି ଦି ଜଣ ଯାକ ସମାନ, ଦି ଜଣ ଯାକ ଖାଲି ଚିକିଣିଆ ପସନ୍ଦ।
ହଉ, ଆମର ମାଛ ହେଇଗଲାଣି, ତାକୁ
ହଁ, ବାହାର କରିଦିଅ ଏଇ ପ୍ଲେଟ୍ ନିଅ।
ମାଛ ଭଜା ପୁରା ରେଡି ଆଉ ପୁରା ଝାଳରେ ଗାଧେଇ ସାରିଲାଣି। ୱାଓ।
ଦେଖ କେମିତି ତେଲ କେମିତି ଚିଲି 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 ହେଉଛି।
ଲୁକିଂ ନାଇସ୍ ନା କ'ଣ?
ଦେଖ।
ହଁ, ଭଲ ଭାଜିଛ। ପଖାଳ ଭାତକୁ ମାଛ ଭଜା ଆଗ ଖିଆ ହବ, ତା ପଛରେ ଯା। ବଢ଼ିଆ ଜାଣିଛ ଆଉ କ'ଣ। ରେଡି। ମାଛ ଭଜା ଆମର ଛଣା ସରିଲା ଫାଇନାଲି। ତମେ ଛାଣିଦେଲ ନାଇଁ?
ଦେଖ କେତେ ସୁନ୍ଦର ହେଇଛି, ଲାଲ ଲାଲ।
ପୁରା ପରଫେକ୍ଟ ଜାଣିଛ।
ଏବେ ଝୋଳ ହବ।
ଫାଇନାଲି ଆମର ମାଛ ଭଜା ଶେଷ। ଭଲରେ ଭାଜିଛନ୍ତି ମୋ ସ୍ୱାମୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ ଭଜା।
ତମଠୁ ଭଲ ହେଇଛି ନା?
ହଁ, ମୋଠୁ ନିହାତି ଭଲ। ଆକ୍ଚୁଆଲି ପୁଅ ପିଲାମାନଙ୍କ ହାତରେ ଯାଦୁ ଥାଏ। ସେମାନେ ଟିକେ ଯାହା ବି କରନ୍ତି ପରଫେକ୍ସନରେ ପୁରା ହୁଏ, ମାନେ ପୁରା ପରଫେକ୍ଟ କରିଥିବେ। ଭଲ ଅଛି। ଚାଲନ୍ତୁ ଏବେ ଝୋଳ କରିବା। ଝୋଳ ରେଡି।
ହୁଁ।
ଇସ୍, ଦେଖିବେ ଝାଳ ଫାଳ ବୋହିଗଲାଣି।
ଆଉ ଗୋଟେ 2 ମିନିଟ୍ ଫୁଟିବ ଟିକେ ଆଉ।
ପୁରା ଆଜି ତମ ହାତ ରନ୍ଧା ମାଛ ଝୋଳ ଆଜି ଖାଇବା ଆଉ। ପୁରା କାଟିଲ ହେଲା, ମାନେ ମତେ ସିରିୟସଲି ବହୁତ ଖୁସି ଲାଗିଲା। କାଟିଲ, ତାକୁ ଭାଜିଲ, ପୁଣି ଝୋଳ କଲ।
ମସଲା ବାଟି ମୁଁ ବାଟିନି, ତମେ ବାଟିବ।
ହଉ, ସବୁ ତ କରୁଛ।
ମୋ ପାଇଁ ବାଟିବି ନା ତମେ ବାଟିବ? ନା, ହେଟା ବି ତମେ କାହିଁ କରିବ, ମୁଁ କରିଦଉଛି।
ତମେ ବା ବଡ଼ ପିସ୍ ଖାଇବ।
ହଁ, ଯୋଉଟା ଆସିଲା ଆଉ।
ତମେ ବଡ଼ ପିସ୍ ଖୋଜି ଖୋଜିକା ନିଅ।
ଖୋଜିଲା ବେଳେ ଭାଙ୍ଗିଯିବ, ତମେ ପୁଣି ମତେ ଦାୟୀ କରିବ।
ନାଇଁ, ଏଇଠି ବଡ଼ ପିସ୍ ଦିଅ। ଇସ୍। ପୁରା ମାଛ ଝୋଳ ରେଡି ଆଉ। ବର୍ତ୍ତମାନ ଟିଫିନ୍ ପ୍ୟାକ୍ ହେଉଛି। ସକାଳୁ ସକାଳୁ ଆମର ମାଛ ଝୋଳ। ଏଠି ଟିକେ ସମୟ ରହିଗଲେ ଝୋଳଟା ବହଳିଆ ହେଇଯିବ। ବନ୍ଦ କରିଦେଉଛି ଏବେ, ନହେଲେ ପୁରା ବସିଯିବ, ଝୋଳ ପୁରା ମରିଯିବ।
Tiffin ready.
Ready. ମାଛ ଝୋଳ, ଭଜା, ଭାତ।
ବଢିଆ ମାଛ ବେସର।
ଖାଇବ।
ସେଥିପାଇଁ ଟିକେ ବନ୍ଦ କରିଦଉଛି।
ହଁ, ମାଛ ବେସର ବନ୍ଦ କରିଦିଅ, ଝୋଳ ବସିଯିବ।
ରେଡି। ଦେଖନ୍ତୁ କେତେ ସୁନ୍ଦର ମାଛ ହେଇଛି ଆମର ଝୋଳ।
ଆଜି ରୋଷେଇ କରିଛନ୍ତି ଆଉ।
ସତରେ ଭଲ ହେଇଛି।
ଟେଷ୍ଟ କଲା ପରେ କହିବି ନା ଆଉ କେମିତି ହେଇଛି ଆଉ।
ଲୁଣ ଲାଗିନଥିଲେ ପକେଇକି ଖାଇବ ହାଁ?
ହଉ, ଠିକ ଅଛି, ଦେଖିବା, ଟେଷ୍ଟ କରିକି କହିବି କେମିତି ହେଇଛି।
ଆ ଟମି, ଆ ଟମି। ସେ ଏତେ ଦିନ ହେଲାଣି ଆସୁଥିଲା, ପୁଣି ପଳେଇ ଯାଉଥିଲା। ତମେ ନଥିଲ ବୋଲି ଆସୁନଥିଲା। ଆ ଆ ଆ।
ଖାଇବ ଖାଇବ।
ତୋ ସ୍ତ୍ରୀ ଧରିକି ଆଇଲୁନି? ଆ ଆ ଆ ଆ।
ଏତେ ଦିନ ହେଲାଣି ଆସୁନଥିଲା।
ଆ, ଖାଇଦେ ଆ। ସେ ଡରି ଯାଉଛି ଏତେ ଲୋକଙ୍କୁ ଦେଖି।
ଆଜି ଆସିଲା ତମେ। ଆଜି ମୁଁ ଥରେ କି 2 ଥର ଦେଖିଥିଲି, ନହେଲେ ସେ ଆସେନି।
ଆ ଆ, ଖାଇଦେ ଆ।
ଖା ଖା ଖା, ମୁଁ ପାଖରେ ଅଛି ନା, ସେଇଥିପାଇଁ। ଖା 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 ଖା। ଭାତକୁ ମାଛ ଝୋଳ ଆଜି ଟମିର ଖାଦ୍ୟ।
ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ମାର୍କେଟ। ଦେଖନ୍ତୁ, ଇଭିନିଂରେ ମାର୍କେଟ ଯିବାର ଖରାଦିନର ମଜା ଅଲଗା। ସେଥିପାଇଁ ଆମେ ମାର୍କେଟ ପଳେଇ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ଲେଖା ହେଇଛି, ସ୍ୱାଗତମ ଅନୁଗୁଳ ପୌରପାଳିକା। ପୁରା ବଢ଼ିଆ ସେ। ମୁଁ ଇଭିନିଂରେ କେବେ ଏମିତି ଲାଇଟ୍ ଲାଗିବାର ଦେଖିନଥିଲି। ମାନେ ସବୁବେଳେ ଦିନ ବେଳେ ଆସୁଥିଲୁ, ରାତିରେ ବି ଆସୁ, କିନ୍ତୁ ଲାଇଟ୍ ଲାଗେନି। କିନ୍ତୁ ଆଜି ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମେ ସେ ଯେଉଁ ମନ୍ଦିରକୁ ବି ଆସିଥିଲୁ, ରାତିରେ ଲାଇଟ୍ ଲାଗିଲା ପରେ ବହୁତ ଜିନିଷ ମାନେ ସୁନ୍ଦର। ଦେଖନ୍ତୁ, ଇଭିନିଂରେ ଆସିଛୁ ତ ବାହାରକୁ। ପ୍ରଥମେ ଆମେ ଟିଫିନ୍ କରିନେବା। ଏଇ ଟିଫିନ୍ ସେଣ୍ଟରରେ ଆମକୁ ବହୁତ ଭଲ ଲାଗେ ୟାର ମାନେ ଖାଇବା। ଆସିକି ପହଞ୍ଚି ଯାଇଛୁ ଜଳଖିଆ ଦୋକାନରେ। ବର୍ତ୍ତମାନ ଏଠୁ ଖାଇଦେଇକି ତାପରେ ଆମେ ମାର୍କେଟିଂ କରିବା ପାଇଁ ଯିବୁ। ଏଠି ବଢ଼ିଆ ଟିଫିନ୍ ଦିଏ। ସେଦିନ ନେଇଥିଲି, ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ। ସେଠୁ ଆମେ ସବୁବେଳେ ଏଇ ଟିଫିନ୍ ସେଣ୍ଟରରୁ ହିଁ ଖାଉ। ଚାଲନ୍ତୁ, ବର୍ତ୍ତମାନ ଟିଫିନ୍ କରିନେବା। ଦେଖନ୍ତୁ, ଭାଇନାଙ୍କର ଆଳୁଦମ ମାନେ ବହୁତ ବଢ଼ିଆ ଲାଗେ। ଟେଷ୍ଟି ଟେଷ୍ଟି ଖାଇବା ଆଣ। ଆଜିର ଟିଫିନଟା ମସ୍ତ, ପୁରା ଟେଷ୍ଟି ଆଇଟମ୍।
ଫେଭରେଟ୍ ଜଳଖିଆ ଦୋକାନ।
ଫେଭରେଟ୍ ଜଳଖିଆ ଦୋକାନ। ମୋତେ କହିଲେ, ନାଇଁ ଚାଲ ଆଜି ବାହାରେ ଖାଇବା ଆମ ଫେଭରେଟ୍ ଜଳଖିଆ ଦୋକାନରେ। ସେଥିପାଇଁ ଆମେ ପଳେଇ ଆସିଛୁ ଖାଇବା ପାଇଁ ବି। ଖାଇଦେବା ଚାଲନ୍ତୁ ତାପରେ। ଫାୟାର ଷ୍ଟେସନ, ରାଜ ହୋଟେଲ ପାଖରେ। ଆଉ ଦେଖନ୍ତୁ, ଇଭିନିଂରେ ନୂଆ ବସଷ୍ଟାଣ୍ଡ କେମିତି ଦେଖାଯାଉଛି। ଏସବୁ ପୁରା ନ୍ୟୁ ନ୍ୟୁ ହେଇଯାଇଛି। ଏବେ ବସ୍ ଆସିକି ଏଠି ରହିଲାଣି।
ଏଟା ହେଉଛି ଭେହିକିଲ୍ ଏଣ୍ଟ୍ରି।
ଏଇଟା ଭେହିକିଲ୍ ଏଣ୍ଟ୍ରି। ଚାଲୁନା ଟିକେ ବୁଲି ଦେଇକି ଆସିବା। ମୁଁ ବସ୍ ଷ୍ଟାଣ୍ଡରେ ଯାଇନି, ମାନେ ନୂଆ ବସ୍ ଷ୍ଟାଣ୍ଡ ଦେଖିନଥିଲି।
ପବ୍ଲିକ ଯିବା ପାଇଁ।
ଓହୋ।
ସେପଟା ଫାଷ୍ଟ ଗେଟ୍ଟା ହେଉଛି ବସ୍ ଯିବା ଆସିବା।
ଓହୋ, ଏଇପଟେ ପବ୍ଲିକ ଯିବେ, ସେଇପଟ ଗେଟ୍ଟାରେ ବସ୍ ଯିବ। ପୁରା ମାନେ ବଢ଼ିଆ କରିଦେଇଛି ଏଥରକ ବସ୍, ମାନେ ବସ୍ ଷ୍ଟାଣ୍ଡଟା ପୁରା ନ୍ୟୁ ଡିଜାଇନ୍ ହେଇଯାଇଛି।
ଲାଇଟ୍ ଫାଇଟ୍
ଲାଗି ନୂଆ ଏବେ ଜଷ୍ଟ କାମ ସରିଛି ତ।
ତଥାପି କାମ ଏପଟେ କନଷ୍ଟ୍ରକ୍ସନ କାମ ଚାଲିଛି। ଦିନ ବେଳେ ବଢ଼ିଆ ଦେଖାଯାଉଛି। ଆଉ ପୁରା ଚକାଚକ। ଦୋକାନ ବଜାର ବି ଆସ୍ତେ ଆସ୍ତେ ଖୋଲିବ ଆଉ। ୱାଓ, ଯୋଉ ଆର୍ଟ ଗୁଡ଼ା ହେଇଛି ଭଲ ଲାଗୁଛି। ଦେଖୁନ, କନଷ୍ଟ୍ରକ୍ସନ କାମ ଆହୁରି ଚାଲିଛି, ସରିନି।
ଚାଲିଛି। ଏଗୁଡ଼ା ସବୁ ଷ୍ଟଲ୍ ପଡ଼ିଛି, ଏଗୁଡ଼ା ସବୁ ସେଲ୍।
ଓହୋ, ନୂଆ ନୂଆ ଖୋଲୁଛି ସବୁ, ମାନେ ଦୋକାନ ବଜାର ବି
ଦୋକାନ ସବୁ ଷ୍ଟଲ୍ ଖୋଲା।
ଆସ୍ତେ ଆସ୍ତେ ଖୋଲିବ। ଏରା ସବୁ ମାନେ ସେ ଆଉ କିଛି ଦିନ ଗଲା ପରେ ଏଠି ସବୁ ଷ୍ଟଲ୍ ଲାଗିଯିବ।
ସବୁ ଦୋକାନ।
ବସ୍ ଷ୍ଟାଣ୍ଡ କ'ଣ ଖାଲି? ବସ୍ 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 ଆରପଟେ ଲାଗୁଛି।
ଆଁ, ବସ୍ ଏପଟରେ ଏପଟରେ ଛାଡ଼ିବେ।
ଓହୋ, ଏପଟେ ଛାଡ଼ୁନାହାନ୍ତି, ଯେଉଁମାନେ କେବଳ ଯିବେ ସେମାନଙ୍କ ପାଇଁ। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ରିଲାଏନ୍ସ ସ୍ମାର୍ଟରେ। ଆମେ ବର୍ତ୍ତମାନ ଏଇଠୁ କିଛି ସପିଂ କରିକି ତାପରେ ଯିବୁ ଘରକୁ। ଆଉ ମାର୍କେଟିଂ କିଛି ଅଛି ରିଲାଏନ୍ସରେ, ତ ମାର୍କେଟିଂ ସାରିକି ଯିବୁ। ଚାଲନ୍ତୁ, ଏବେ ଆମେ ଯାଉଛୁ ସପିଂ କରିନେବୁ। ବର୍ତ୍ତମାନ ଆମେ ମାର୍କେଟିଂ ସାରିକି ଫେରୁଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ ବନିଛି। ଲାଇଟ୍ ଲାଗିଲା ପରେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଠି ଆମର ଫଙ୍କସନ୍ ହୁଏ। ଏଇଟା ଷ୍ଟାଡିୟମଟା, ଷ୍ଟାଡିୟମର ବାହାରଟା ଦେଖନ୍ତୁ। ଅନୁଗୁଳ ମାନେ ପୁରା ତାର ରିନୋଭେସନ ହେଇଯାଇଛି। ଏତେ ମାନେ ଡିଜାଇନରେ ସବୁ ଜିନିଷ ସବୁ ତିଆରି ହେଇଛି, ଲାଇଟ୍ ସବୁ ଲାଗିଯାଇଛି, ଯୋଉ ବେଶୀ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର କାମ।